ଜୀବନଟା ଛୋଟ ନୁହେଁ। ଅବଶ୍ୟ କିଛି ଲୋକ ଡେରିରେ ଜୀବନ ଆରମ୍ଭ କରନ୍ତି। ଜୀବନର ରାସ୍ତାକୁ ଯେତେବେଳେ ଚିହ୍ନନ୍ତି, ବୁଝନ୍ତି, ସେତେବେଳେ ବହୁତ ଡେରି ହୋଇ ଫେରିବାର ସମୟ ହୋଇସାରିଥାଏ। ସମ୍ପର୍କ କେବେ ବି ଦୁର୍ବଳ ହେବା କଥା ନୁହେଁ। ଯଦି ଜଣେ ନୀରବ ରୁହନ୍ତି, ଅନ୍ୟ ଜଣେ ତ କିଛି କହିବାକୁ ପଡ଼ିବ। ଜୀବନଟା ଖେଳ ପଡ଼ିଆ ନ ହୋଇ ବି ଅନେକ ଲୋକ ଖେଳି ଚାଲନ୍ତି। ତାସ ଖେଳର ଜୋକର ଆଉ ଜୀବନ ଖେଳର ଠୋକର ଜୀବନ ବାଜିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ଫରକଟା କେବଳ ଏତିକି, ଜୋକର ହସୁଥାଏ ଆଉ ମଣିଷ କାନ୍ଦୁଥାଏ। କେହି ବି କାହା ସହିତ ପରମାନେଣ୍ଟ ସାଥୀ ହୋଇ ଯାଇନଥାନ୍ତି। ଅବଶ୍ୟ କିଛି ବାଟ ଯିବାର ସୌଭାଗ୍ୟ ମିଳିଥାଏ। ରାତିରେ କାନ୍ଦି କାନ୍ଦି ଶୋଇବା, ସକାଳୁ ଉଠି କାହାରିକୁ ଅନୁଭବ ନ କରେଇ ହସି ହସି କଥା କହିବା ବି ଜୀବନର ଏକ ନିଆରା କଳା। ଭଲ ପାଇବାର ଡୋରିରେ ଏ ଅମାନିଆ ମନଗୁଡ଼ାକ ସବୁ ବନ୍ଧା। କାହାକୁ ଭଲ ପାଉଛନ୍ତି ତ ତାକୁ ଏମିତି ଭଲ ପାଆନ୍ତୁ ଯେ ତାଙ୍କୁ ଯଦି କେବେ ଦୁଃଖ କଷ୍ଟ ଆସେ, ସର୍ବପ୍ରଥମେ ସେ କେବଳ ଆପଣଙ୍କୁ ହିଁ ମନେ ପକାଇବେ। ନିଜର ସମ୍ମାନକୁ ବଢ଼େଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। କହିବା ପାଇଁ ଯଦି ଜିଭଟିଏ ମିଳିଛି, ତାହେଲେ ଶୁଣିବା ପାଇଁ ଦୁଇଟି କାନ ମିଳିଛି। ତାହେଲେ ଏଥର ଚିନ୍ତା କରନ୍ତୁ, କେତେ ପରସେଣ୍ଟ କହିବେ ଆଉ କେତେ ପରସେଣ୍ଟ ଶୁଣିବେ। ଯେଉଁଠି ଆଦର ନାହିଁ, ସେଠାକୁ ଯାଆନ୍ତୁ ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝାନ୍ତୁ ନାହିଁ, ଆଉ ଯିଏ ସତ କହିଲା ପରେ ବି ରୁଷି ଯାଉଛି ତାକୁ ମନାନ୍ତୁ ନାହିଁ। ହାତୀ ବନସ୍ତରେ ରହିଲେ ରାଜାଙ୍କର, ହେଲେ ଜଙ୍ଗଲୀ ହାତୀ କାହାର ନୁହେଁ। ଶେଷରେ ଇଏ କହିବି, ସାଙ୍ଗ କରନ୍ତୁ କି ସାଥୀ କରନ୍ତୁ, ହେଲେ ଆଶା କାହାରି ଉପରେ କରନ୍ତୁ ନାହିଁ। ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ମୁଁ ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହୃଦୟଭରା ପ୍ରଣାମ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସେୟାର କରିପାରିବେ ଆଉ ଆପଣଙ୍କର କମେଣ୍ଟସ୍ ମଧ୍ୟ କମେଣ୍ଟ ସେକ୍ସନରେ ଦେଇପାରିବେ। ନମସ୍କାର।